କ'ଣ ଭିଡ଼ିଓ ଏଇଠି ଦିଅଁ ଆସିଥିଲୁ, ଭିଡ଼ିଓ ଚାଲିଛି।
ତୁ କୁଆଡ଼େ? ଗାଡ଼ି ପୂଜା ସରିଲା ତ?
ହଁ, ଗାଡ଼ି ପୂଜା ସରିଲା।
ଆଉ
ବର୍ତ୍ତମାନ ଗାଡ଼ି ପୂଜା ସରିଲା। ମୂର୍ତ୍ତି ସହ ଟିକେ ଏଣ୍ଟ୍ରି ଚାଲିଲା।
ରହୁନି ଟିକେ,
ଜଳସେତ୍ର ଏଇଠି ହେଲା, ସରିଲା।
ଶୀଘ୍ର ପଳଉଛୁ, କୁଆଡ଼େ ଯିବୁ ନା କ'ଣ ଯେ?
କାଳ ମୂର୍ତ୍ତିଶ୍ଵର ଯିବୁ ତ।
ଫେଣ ମୁକ୍ତି ଯିବ?
ହଁ।
ଖାଲି ଠାକୁର ଠାକୁର ପୂଜା।
ଠାକୁରଙ୍କ ପାଖରେ ଖାଲି
ହଉ, ଯାଅ ହେଲା। ଓହୋ, କଳଟା ସେଇ ସାଇଡ୍ରେ ଅଛି, ସେଇଠି। ହଉ, ସେ ଦେଖା ହେଇଗଲା। ଚାଲନ୍ତୁ ଆମେ ଯିବା, ପାଖାପାଖି ଟାଇମ୍ ହେଇଗଲାଣି।
ତ କେତେ ପିଲା ଖେଳୁଛନ୍ତି ରେ? ଆଇଲେ ପିଲା ସବୁ ନା ରେ?
ହଁ। ସେପଟେ କେତେ ପିଲା ଖେଳୁଛନ୍ତି?
ହୁଁ।
ଆସିଲେ, ଦୋଳି ଲାଗିଲା।
ତ କେତେ ପିଲା ଖେଳୁଛନ୍ତି ରେ? ଆଇଲେ ପିଲା ସବୁ ନା ରେ?
ହଁ। ସେପଟେ କେତେ ପିଲା ଖେଳୁଛନ୍ତି?
ହୁଁ।
ଆସିଲେ, ଦୋଳି ଲାଗିଲା। ଇଏ ବାଇଲା ହାରି।
ଅଂଶ, ଇଆଡ଼େ ଆସ।
ଦୋଳି ଖେଳିବୁ? ହଁ, ଦୋଳି। ହଁ, କୁହ, ଏଇଠି ଏଠିକି ଆସ।
ସେଇଠି ମତେ ଯୋଉ ବର୍ଷା ତ, ସେଥିପାଇଁ ଡର ଲାଗିଲା।
ଡର ଲାଗିଲା? ଏବେ ଡର ଲାଗୁନି ତାକୁ?
ନା।
ହଁ।
ନା।
କଣ ଖାଇଛ?
ଜୋରସେ କରେ।
ପିଠା?
ହଁ।
କୋଉ ପିଠା?
ଆରେ ଚକୁଳି ପିଠା, ଭିତରେ ପୁର ଥିଲା ଜୋର।
ଫୁଲ ଗୋଟେ ଆଣିଲୁ।
ଆଣିବି, ରାମୁ ଆଣିବି।
ଫୁଲଟା ବଢ଼ିଆ ହେଇଛି। ନା, ଦିଅ, ଦିଆହବ।
ଆରେ, ବହୁତ ପାଣି ଆସେ ଏରି। ମାନେ ରଜରେ ଯୋଉଟା ଖାଇବା କଥା, ସେଇଟା ଏତେ ଯାଏ ମୁଁ ଖାଇନଥିଲି। କିଏ ତୁ ଆସୁନୁ, ତୁ ଖାଇଦିସ୍ ତ? ସତ ନା କ'ଣ ଯେ? ତୁ ଖାଇବୁ ରଜ ପାନ? ର, ତାକୁ ମୁଁ ଖାଇସାରି।
ଛୋଟ ପିଲାଟା ଖାଇବ।
ହଁ, ଖାଇବ।
ଛୋଟ ପିଲାଟା।
ଖାବ।
ଭିଡ଼ିଓ ଏଇଠି ଦିଅଁ ଟିକେ ଆସିଥିଲୁ, ଭିଡ଼ିଓ ଚାଲିଛି।
ଆଉ ତୁ କୁଆଡ଼େ? ଗାଡ଼ି ପୂଜା ସରିଲା ତ?
ହଁ, ଗାଡ଼ି ପୂଜା ସରିଲା।
ଆଉ
ବର୍ତ୍ତମାନ ଗାଡ଼ି ପୂଜା ସରିଲା। ମୂର୍ତ୍ତି ସହ ଟିକେ ଏଣ୍ଟ୍ରି ଚାଲିଲା। ଜଳସେତ୍ର ଏଇଠି ହେଲା, ସରିଲା।
ଆଉ ତୁ ଶୀଘ୍ର ଅଛୁ, ଏତେ ଶୀଘ୍ର କଣ ପଳଉଛୁ? କୁଆଡ଼େ ଯିବୁ ନା କ'ଣ ଯେ?
କାଳ ମୂର୍ତ୍ତିଶ୍ଵର ଯିବୁ ତ।
ଫେଣ ମୁକ୍ତି ଯିବ?
ହଁ।
ଖାଲି ଠାକୁର ଠାକୁର ପୂଜା।
ଠାକୁରଙ୍କ ପାଖରେ ଖାଲି
ହଉ, ଯାଅ ହେଲା। ଓହୋ, କଳଟା ସେଇ ସାଇଡ୍ରେ ଅଛି, ସେଇଠି। ହଉ, ସେ ଦେଖା ହେଇଗଲା। ଚାଲନ୍ତୁ ଆମେ ଯିବା, ପାଖାପାଖି ଟାଇମ୍ ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ କେମିତି ଥିବେ? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ଭଲରେ ଅଛି। ନୂଆ ଘରୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ପାଖାପାଖି ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ କିଛି ପ୍ରୋଗ୍ରାମ୍ ତ ହେଇପାରିବନି। ରଜଟା ଏମିତି ଦିନରେ ପଡ଼ିଲା, ପ୍ରୋଗ୍ରାମ୍ ନାହିଁ। ଗୋଟେ ତ 2:30 ଡ୍ୟୁଟି ଅଛି, ଦୁଇଟା ଡ୍ୟୁଟି ଅଛି। ଆମେ ସବୁ ତ ଘରେ ତ କେହି ରହିବେନି, ପାଖାପାଖି ରହିବେନି। ଆମ ବୋଉର ବାପାର ପୁରୀ ଯିବେ, କ'ଣ କାମ ଅଛି। ଆଉ ଆମ ପୁଅ ତ ଛାଡ଼, ତା କଥା କହିଲେ ହିଁ ନ ସରେ। ପାଖାପାଖି ମୁଁ ଡ୍ରେସ୍ ପିନ୍ଧି ବାହାରି ପଡ଼ିଛି ଯିବି ପାଇଁ, ଟିକେ ରେଭେଣା ଯିବି। ରେଭେଣା ମାନେ ସଂକ୍ରାନ୍ତି ଯେହେତୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ପଡ଼ିବ, ଦର୍ଶନ କରିବି। ମୁଁ କିଏ କିଏ ଯିବେ? ହରିୟାଣା, ମୁଁ, ତାଙ୍କ ପୁଅ ବାଇକ୍ରେ ଯିବୁ। ଟିକେ ମଜା ବି ଲାଗିବ ବାଇକ୍ରେ ଗଲେ। ତାପରେ ଏମିତି ସବୁ କିଛି କାମ ଅଛି। ତାପରେ ଠାକୁରଙ୍କ ପାଖକୁ ଯିବୁ, ତାପରେ ଦର୍ଶନ କରିବୁ। ଦର୍ଶନ କଲା ପରେ ସେଠି କେମିତି ଭିଡ଼ ଥିବ, କ'ଣ ଥିବ, ସେଇଟା ଦେଖିବା। ଚାଲନ୍ତୁ ଯିବା ଆମେ ଠାକୁରଙ୍କ ପାଖକୁ। ଟାଇମ୍ ବି ହେଇଗଲାଣି, ପାଖାପାଖି 8ଟା ଟାଇମ୍ ହେଲାଣି। ଚାଲନ୍ତୁ ଆମେ ଯିବା। କବାଟଟା ଖୋଲିଦେବା, ଯିବା। ସାଙ୍ଗମାନେ ଦେଖିପାରୁଥିବେ, ହରିୟାଣା ସବୁ ନେଇକି ଯାଉଛନ୍ତି। ଏ ପିଙ୍ଗଳେଶ୍ୱର ମନ୍ଦିରରେ ଆମେ ପହଞ୍ଚିଗଲୁ ପାଖାପାଖି ଆସିକି। ପାଖାପାଖି 15 ମିନିଟ୍ ଲାଗିଲା ଆସିବା ପାଇଁ। ପୁରା ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଏଇ ଜାଗା ଏମିତି ରହିଛି, ପୁରା ମାନେ ଜାଗା ପୁରା ନମ୍ବର ନେଇଛି। ହରିୟାଣା ଏଇଠି ଅଛନ୍ତି, ମନ୍ଦିରଟା ଏଇଠି। ପୁରା ଭିଡ଼ ଅଛନ୍ତି। ଆରେ, ଆମ ଗାଁରେ ପତିଆନା ବି ଆସିଛନ୍ତି, ଦେଖିପାରୁଥିବେ ସବୁଆଡ଼େ। ଏଇଠି ସବୁ ଅଛି, ପୁରା ଫୁଲ ଗଛ ହେଇଛି, ପୁରା ସୁନ୍ଦର ମାତ୍ର ଫୁଲ ଗଛ ହେଇଛି, ଦେଖିପାରୁଥିବେ। ଦୀପ ଲଗା ସରିଗଲା ସାଙ୍ଗମାନେ। ସାଙ୍ଗମାନେ, ଆମେ ଆଠି ପହଞ୍ଚି ଯାଉଛି ପାଖାପାଖି। ହରିଣା ସବୁ ଗୋଟେ ଜଳସେଇ କରିବେ। ମୁଁ ଆକୁ ଧରିକି ଏପଟେ ବୁଲୁଛି ଆସିକି ପାଖାପାଖି। ଆଉ ଇଏ ତ ଟୋପି ପିନ୍ଧି ଦେଇଛି, ଖରା ହେଉଛି ସାଲ କ'ଣ ହେଉଛି। ପାଖାପାଖି ପତିନା ବି ଦେଖାଗଲେ ଏଠି ଆସିକି। ବହୁତ ଖୁସି ବି ଲାଗୁଛି ଏଠି ଆସିଲା ପରେ, ମାନେ ଠାକୁରଙ୍କ ପାଖକୁ ଆସିଲା ପରେ ମାନେ ଏତେ ଖୁସି ଆପଣ ବିଶ୍ୱାସ କରିପାରିବେନି, ବହୁତ ଖୁସି। ଛାଇ ଟିକେ ଆସିବା ହାରି, ଛାଇରେ ଠିଆ ହେଇଯା ଟିକେ। ମନ୍ଦିର ଚାରିପଟ ପୁରା ଅତି ସୁନ୍ଦର ବି ହେଇଛି, ପାଖାପାଖି ଭ୍ୟୁ ବି ସୁନ୍ଦର ଅଛି। ପାଖାପାଖି ମେନ୍ ରୋଡ଼ NH ପୁରା ପାଖରେ। ଏମିତି ଆସିଛି ଏଠି ସଂକ୍ରାନ୍ତି ଆଜି ବି ସବୁ ହରିଣା ଗୋଟେ ପୂଜା କରିବାକୁ ଚାଲନ୍ତି, ପୂଜା କରିବାକୁ ଯିବା। ଦୀପ ତ ଲଗେଇଦେଲେ, ଦୀପର ଭିଡ଼ିଓ କରିଥାନ୍ତି, କେହି ଯେହେତୁ ନଥିଲେ ସେଥିପାଇଁ ମୁଁ କରିପାରିଲିନି। ପାଖାପାଖି ଏଠି ମୁଁ ଆସିଛି, ଏଠି ବି ଚନ୍ଦନ ବି ଲଗେଇବି ପାଖରେ ଦେଖିପାରୁଥିବେ। ଚନ୍ଦନ ସମସ୍ତେ ଏଇଠି ହିଁ କରିକି ଲଗାଉଛନ୍ତି, ଏଇ ପାଖାପାଖି ଏଇଠି।
ମାନେ ଏଇଠି ପାଖରେ ଥାଇକି ଠାକୁର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପିଙ୍ଗଳେଶ୍ୱର ଆସିଲି। ମାନେ ଏଇପଟେ କଲେଜ ଫଲେଜ ସବୁଆଡ଼େ ଯାଉଥିଲି, କଲେଜ କମ୍ପ୍ୟୁଟର କ୍ଲାସ୍ ସାଇଡ଼୍ରେ ଯାଉଥିଲି, କିନ୍ତୁ ଆସିପାରିନଥିଲି। ମାନେ ହରିଣା ଡାକିଲେ ବୋଲି ପୁରା ଆସିଲି, କାରଣ ଆଜି ମୋର ଛୁଟି ବି ନାହିଁ। 2ଟା ଡ୍ୟୁଟି ଯିବି ସେତେବେଳକୁ ଆସିଛି। ମାନେ ଏଠି ଜାଗା ପୁରା ଶାନ୍ତି ମିଳୁଛି, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲେ ଶାନ୍ତି ମିଳୁଛି ପୁରା। ସାଙ୍ଗମାନେ ହରିଣା ଏଠି ଠିଆ ହେଇଛନ୍ତି। ଆମ ଜଳସୀ ହେଇନି, ଏବେ ଆରମ୍ଭ ହେବ। ଏମିତି ସବୁ ମନ୍ଦିର ଭ୍ୟୁ ରହିଛି, ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ବି ଆସୁଛନ୍ତି, ଦେଖିପାରୁଥିବେ। ଏ ପଛପଟ ଟିକେ ଆକୁ ଜଙ୍ଗଲ ହେଇଯାଇଛି, ନହେଲେ ମନ୍ଦିର ପୁରା ଅତି ସୁନ୍ଦର ହେଇଛି, ଦେଖିପାରୁଥିବେ କେମିତି। ଜଳସେଇ ବି ସରିଗଲା, ପାଖାପାଖି ହରିଣ ସରିଗଲା, ଆମର ବି ସରିଗଲା। ଖରା ପୁରା ଜୋର ହେଉଛି, ଆମର ବିଶ୍ୱାସ କରିବୁନି ଖରା ଏତେ ଜୋର ହେଇଛି ବୋଲି। ଆଉ ମୁଁ ଏପଟକୁ ଆସିଛି, ଏଠି ଚନ୍ଦନ ଫନ୍ଦନ ଲଗେଇ ସାରିଲାଣି। ଆଉ ଟାଇମ୍ ପାଖାପାଖି 9:30 ବି ହେଇଗଲାଣି, 9:30 ହେଇଗଲାଣି। ଯେହେତୁ ବାଙ୍କ ଗାଁ ଲୋକ ବହୁତ ବି ଭିଡ଼ ହେଇଗଲାଣି। ଭିଡ଼ ହେଇଗଲା ପରେ ତାକୁ ଯାଇ ଦୀପ ଫିପ ଲଗେଇଦେଲେ, ଚନ୍ଦନ ବି ଲଗେଇଦେଲେ, ଜଳସେଇ ବି କରିଦେଲେ। ଆଉ ଯିବା ଏବେ, ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଯିବା। ଆମର ପଛପଟଟା ଟିକେ ସବୁ ଠିକ୍ ଅଛି, କିନ୍ତୁ ପଛପଟଟା ଠିକ୍ ନାହିଁ। ଦେଖିପାରୁଥିବେ ପଛପଟେ କେମିତି ଜଙ୍ଗଲ ହେଇଛି। ଆପଣ ମୋ ଫେସ୍ ବି ଦେଖିପାରୁଥିବେ, ଖରା ଏତେ ଜୋର ହେଉଛି, ଆପଣ ବିଶ୍ୱାସ ବି କରିପାରିବେନି। ବହୁତ ଜୋର ଖରା ବି ହେଉଛି, ମାନେ ଏତେ ଖରା ଆପଣମାନେ କହିଲେ ଆପଣ ବିଶ୍ୱାସ କରିବେନି, ଏତେ ଖରା ଜୋର ହେଉଛି, ବହୁତ ଜୋର ଖରା ହେଉଛି। ଆଉ ଗାଡ଼ିରେ ଆସିଲା ବେଳେ କିଛି ତ ଭିଡ଼ିଓ ବନେଇଲାନି, କାରଣ ଗାଡ଼ି ମଟର ଯଦି ବହୁତ ଜୋର ବି ଯାଉଛି, ମାନେ କହି ସେଥିପାଇଁ କରିହେଲାନି, ସାଉଣ୍ଡ ବି ଟିକେ ପ୍ରୋବ୍ଲେମ୍ ହେବ ସେଥିପାଇଁ। ଆଉ ଏଇଠି ଏମିତି ଚାଲିଛି ସବୁ। ଆଉ ଚାଲନ୍ତୁ ଯିବା ଆମେ, ହରିଣା ବାହାରିଗଲାଣି, ଆମେ ଚାଲନ୍ତୁ ଯିବା ଏବେ। ଏବେ ସାଙ୍ଗମାନେ ସରିଗଲା ଆମର ସବୁ ଜଳସି ଫଳସି, ଆମେ ବାହାରିଲେ ଏବେ ଯିବା ପାଇଁ ପାଖାପାଖି। ଆରେ ଲେବନ୍ତି କହିଦେଲି କ'ଣ?
କ'ଣ ଭିଡ଼ିଓ ଏଇଠି ଆସିଥିଲୁ, ଭିଡ଼ିଓ ଚାଲିଛି।
ଆଉ ତୁ କୁଆଡ଼େ ଗାଡ଼ି ପୂଜା ସରିଲା ତ?
ହଁ, ଗାଡ଼ି ପୂଜା ସରିଲା।
ଆଉ ଜଳସେଇ କେତେବେଳେ?
ବର୍ତ୍ତମାନ ପାଇଁ ଗାଡ଼ି ପୂଜା ସରିଲା। ମୂର୍ତ୍ତି ଟିକେ ଏଠି ଚାଲିଛି। ଜଳସି ପୁରା ଏଇନୁ ହେଲା, ସରିଲା।
ଆଉ ତୁ ଶୀଘ୍ର ଅଛୁ, ଏତେ ଶୀଘ୍ର କଣ ପଳଉଛୁ, କୁଆଡ଼େ ଯିବୁ ନା କଣ ଯେ?
କାରଣ ମୂର୍ତ୍ତିଶ୍ୱର ଯିବୁ ତ।
ଫେଣି ମୁକ୍ତି ସଜିବ।
ହଁ।
ଖାଲି ଠାକୁର ଠାକୁର ପୂଜା।
ଠାକୁରଙ୍କ ପାଖରେ ଖାଲି।
ହଉ ଯାଅ ହେଲା। ଓହୋ, କଳଟା ସେଇ ସାଇଡ଼୍ରେ ଅଛି, ସେଇଠି। ହଉ, ସେ ଦେଖାଗଲା, ଚାଲନ୍ତୁ ଆମେ ଯିବା। ପାଖାପାଖି ଟାଇମ୍ ହେଇଗଲାଣି। ଏପଟକୁ ଆସିଛି ଏବେ ବୁଲିବା ପାଇଁ, କିନ୍ତୁ ବାରିପଟେ କେହି ବି ନାହାନ୍ତି। ମାନେ ଆଉ 3-4 ବର୍ଷ ତଳର କଥା କହୁଛି, ମାନେ ବାରି ପୁରା ଫୁଲ୍ ଥିଲା, ମାନେ ସମସ୍ତେ ସବୁ କିଛି ଦୋଳି ଖେଳିବାକୁ ଯିବା, ମାନେ ପବନ ଫବନ ପୁରା କିଛି ପଡ଼ିଯାଇଛି, କିଛି ନାହିଁ, ସବୁଆଡ଼େ ଜଙ୍ଗଲ।
ସେଠି ଦୋଳି ଖେଳିବା।
ଦୋଳି ଖେଳିବାକୁ ଯିବା, ଚାଲ ପିଠା ଖାଇକି ଦୋଳି ଖେଳିବା। ସମଝିବ ଭଲ ଲାଗୁନି କିରେ?
ଖାଇକି ସେ ଖାଇଲି।
ଦୋଳି ଖେଳିବା। ଆରେ ଦେଖ, ଭଲ ଲାଗୁନି କିଛି ଖରାପ କିଛି କଥା ନାହିଁ, ଭଲ ଲାଗୁଥିଲେ ଖାଇବୁ, ନହେଲେ ନାହିଁ। ଭଲ ଲାଗୁଛି କିନ୍ତୁ ପିଠା ତୁ ଖେଳ, ଚାଲ ମୁଁ କହିବି ଭଲ ଲାଗୁଛି କି ଖାଇନି ନା। ଦୋଳି ଖେଳ, ତୁ ଫାଷ୍ଟ ଖେଳ, ମୁଁ ଖେଳୁଛି, ତୁ ଖେଳେ, ତୁ ଫାଷ୍ଟ ଦୋଳି ଖେଳେ। ତ ସେପଟେ ଦୋଳି ହେଇନି ବୋଧେ, ଗାଁରେ ଦୋଳି ନାହିଁ ଆଉ। ତାହେଲେ ଦୋଳି ମୁଁ ଖେଳି ଚାଲିଆ, କିନ୍ତୁ ମଜା ଲାଗୁଛି ଦୋଳି ଖେଳିବା ପାଇଁ। ବାଲି ଯାଇଛୁ ନା ନାଇଁ?
ଏ ଯିବା ଆଜି।
ଆଉ ମୁଁ ଯିବିନି, ମୋର ଡ୍ୟୁଟି ଅଛି, ମୁଁ ପଳେଇବି।
ଆସିବୁ ରାତିକି?
ହୁଁ, ରାତି ଯିବି।
ରହିବୁ ସିଆଡ଼େ?
ରାତି ଡ୍ୟୁଟି ଅଛି।
ରାତିରେ ଆଇଲେ ସିନା ଯାଆନ୍ତେ।
ଆଉ ବ୍ୟସ୍ତ କାହିଁ ହଉଛି, ଆଉ 4-5 ମାସ କଥା ତ ଆଉ।
5 ମାସ ନାଇଁ, ରଜ ଯିବାନି ବୁଲିବାକୁ?
ଯିଆ ଯେ, ବ୍ୟସ୍ତ ଏବେ କ'ଣ ଯିବା ହେବ?
ଆସିବୁନୁ କାଲି ଡ୍ୟୁଟି?
କାଲି ଯିବି, କାଲି ଅଛି।
କାଲି ହେଲେ ତ ସରିଯାଇଥିବ।
ଏଠି ଗୋଟେ ଦୋଳି, ଏଠି ଏପଟେ ଗୋଟେ ଦୋଳି।
ଏଇଟା ଭଲ ଲାଗୁଛି ଖେଳିବାକୁ।
କୋଉଟା?
ଏଇଟା।
ସେଟା ଖେଳିବା କି?
ହୁଁ।
ଓହୋ, ସେଠି ଚାଲ ଯା। ବାଲିଯାତ୍ରା ଯାଇଥିଲୁ?
ଯିବା, ତୁ ତ କାଲି ଗଲୁନି ରାତିରେ।
ଆଉ ମୁଁ ଯାଇନି ତ, କ'ଣ କରିବା ଆଜି?
ଆଙ୍ଗେଲଟା ଭଲ ଆସୁନି।
ସବୁଆଡ଼େ
ବାସ୍, ଭଲ ଦୋଳିଟା ହେଇଛି ନା?
ଅନ୍ଧାର ବନ୍ଧାର ହେଇଗଲାଣି ତ, ପବନ ବି ନାହିଁ।
ବର୍ଷା ହବ।
ବର୍ଷା ହେଲେ ଭଲ ହୁଅନ୍ତା, ଟିକେ ବୁଲିବାକୁ ଯାଇପାରିଲେ ଭଲ ଲାଗିଲାନି। ସମସ୍ତେ ବୁଲିବାକୁ ଯାଉଛନ୍ତି ଆଉ। କେତେବେଳେ ଯିବୁ?
ତୁ କେତେବେଳେ ପୁରୀ ଯିବୁ ଯେ?
ପୁରୀ ଯିବି 12:30।
ଆଉ ଛୁଟି ନେଇ ଯାଉଛି।
ଆଜି ଇଚ୍ଛା ହେଉଛି ବିଚ୍ରେ ଗାଧୋଇବା ପାଇଁ। ଖାଲି ଖାଲି ଲାଗୁଛି ଖାଲି ରେ, କ'ଣ ଯେ?
ଭାଇ ଆମର ପୁରା ଝିଅ ପିଲା ହେଇଗଲେଣି, ଦୋଳି ଖେଳୁଛନ୍ତି। ଆଉ ଦୋଳି କ'ଣ ଖେଳୁଛ ଯେ?
ଆଉ ଦୋଳି ଖେଳିବା ମଜା ଲାଗୁଛି, ଦୋଳି ଖେଳିନି କେମିତି ଯେ?
ହଉ ଖେଳ।
ବୁଲିବାକୁ ଯିବା?
ଚାଲୁନ।
ହଁ, କୁଆଡ଼େ ବୁଲିବାକୁ ଯିବା?
ହରଚଣ୍ଡୀ ଯିବା।
ହରଚଣ୍ଡୀ? ହଉ, ହରଚଣ୍ଡୀ ଯିବା। କ୍ରିକେଟ ତ ଆଜି ଖେଳ ହବ ନା? କ୍ରିକେଟ ଖେଳିବା ନା?
ପଳେଇବୁ ବା ତୁ?
ଯିବି ହେରି ଯେ, ଦେଖାଯାଉ କ'ଣ ହଉଛି।
ଡହର ଯିବୁ।
ନାଇଁ, ସତରେ ଯିବି ହେରି।
ମୋ ଜାଣ।
ନାଇଁ, ସତରେ ଯିବି ହେରି। ଯିବାକୁ ଇଚ୍ଛା ହଉନି ରେ।
ଅଳସୁଆ ହେଇଗଲାଣି ଆଉ।
ଅଳସୁଆ କାହିଁ ହେବି ବା? ଚାଲିଛି ସେମିତି ଖେଳ, ଚାଲିଯିବା। ଭଲ ଲାଗୁନି ଦୋଳି ଖେଳିବାକୁ ଏଠି କେହି ନାହାନ୍ତି।
ଆଉ ଥରେ ଖେଳି ଦେଇଛି ଆଉ।
ଜଲ୍ଦି ଖେଳିଦେ, ଜଲ୍ଦି ଖେଳିଦେ, ଖେଳି ଦେଇ ଯିବା, ତାପରେ ଖାଇବା, ଖାଇକି ଶୋଇବି, ତାପରେ ଯିବି। ଶୋଇବି ମାନେ ଟିକେ ରେଷ୍ଟ ନେବିନି କିରେ? ଯିବି ଫେଣି
ଶୋଇବାଟା।
20 କିଲୋମିଟର ପୁଣି ଯିବି ସାଇକେଲ, ଟିକେ ଶୋଇବିନି ଟିକେ?
ରଜପଦା ଯାଇଥିଲି ହେଇଥାନ୍ତି, ତ ସ୍କୁଟି ରଜପଦା ଯିବା।
ବୁଲେଇକି ଡାକିବା ଯିବା ନା।
ଏଇ ଟାଇମ୍ ହେଇଗଲାଣି। ଏଇନେ କ'ଣ?
କଣ ଏଇନା?
ସତ କହିବୁ ଯଦି ଯିବା।
କହୁନୁ, ଫୋନ୍ କରିବି?
ନାଇଁ, ତା ଫୋନ୍ କର। କାଁ ସେ କ'ଣ କରିଥାଉ, ଫୋନ୍ କର। ଯା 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 ଯା, ଦୋଳି ଖେଳ ସେତିକି ଥାଉ। ନାଇଁ, ଦୋଳି ଖେଳ ସେତିକି ଥାଉ।
ଘର ଲାଇନ୍ ନାହିଁ।
ଲାଇନ୍ ଆଇଲାଣି ତ, ଯା ଯା ଯା, ଆସେ। ତୁ ଖେଳୁଥା, ନହେଲେ ମୁଁ ଯାଉଛି।
କଣ ଯାଉଛି?
ଆସେ, ଏତିକି ହେଇଗଲା, କେତେ ଦୋଳି ଖେଳିବୁ ଯିବା। ଆସେ ଆସେ।
ସେପଟେ ଖେଳି ଦେଇକି ଯା।
କୋଉ ପଟେ?
ସେପଟେ ଆଉ ଟିକେ ଭଲ ଅଛି।
ନାଇଁ, ହଁ, ସତ ସତ, ସେପଟେ ସେ ଦୋଳି ଖେଳି ଦେଇକି ଯିବା। ଏଇଠି ଯାହା ଟିକେ ଗରମ ଅଛି, କିନ୍ତୁ ପବନ ଟିକେ ଅଛି ବୋଲି ଝାଳକୁ ଝାଳ ଫାଳ ବାହାରୁନି, ନହେଲେ ପୁରା ଓଦା ହେଇଯାଇଥାନ୍ତା ସବୁଆଡ଼େ।
ତ କେତେ ପିଲା ଖେଳୁଛନ୍ତି ରେ? ଆଇଲେ ହେରି ପିଲା ସବୁ ନା ରେ?
ହଁ, ସେପଟେ କେତେ ପିଲା ଖେଳୁଛନ୍ତି?
ହୁଁ।
ଆସିଲେ, ଦୋଳି ଲାଗିଲା। ଇଏ ବାଇଲା ହାରି।
ଅଂଶ, ଇଆଡ଼େ ଆସ।
ଦୋଳି ଖେଳିବୁ? ହଁ, ଦୋଳି ଦୋଳି। ହଁ, ଏଇ ଏଠିକି ଆସ।
ସେଇଠି ମତେ ଯୋଉ ବର୍ଷା ସେଥିପାଇଁ ଡର ଲାଗିଲା।
ଡର ଲାଗିଲା? ଏବେ ଡର ଲାଗୁନି ତାକୁ?
ନା।
ହଁ।
ନା।
କ'ଣ ଖାଇଛ?
ଜୋରସେ କରେ।
ପିଠା ପିଠା?
ହଁ।
କୋଉ ପିଠା?
କରିବା ଚକୁଳି ପିଠା, ଭିତରେ ପୁର ଥିଲା ଜୋର।
ଫୁଲ ଗୋଟେ ଆଣିଲୁ।
ଆଣିବି ଆଣିବି, ରାମୁ ଆଣିବି।
ଫୁଲଟା ବଢିଆ ହେଇଛି। ନା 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 ନା, ଦିଅ, ଦିଆହବ।
ଫୁଲ ଆଣ, ଫୁଲଟା ଆଣେ, ଫୁଲଟା ଆଣେ।
ଜୋରସେ ଝୁଲା ମତେ ଟିକେ, ମୁଁ ଟିକେ ବସିବି। ଜୋରସେ ଜୋରସେ।
ପୋଖରୀ ଆଡ଼େ ବୁଲିକି ଯାଉଛି। ଆଁ, ଏଇଟା ଏ ରିଷି ଗଲା। ହାଇ କର, ହାଇ କର।
ହାଇ କରନୁ।
ହାଇ କରନୁ।
ହାଇ କରିବୁନି ତ?
କ୍ରିକେଟ ଖେଳୁଛୁ ନା?
ହାଇ କରିବୁନି।
ଏ ତୁ ହାଇ କର।
ଦୋଳି ଖେଳି ସାରିଲା ପରେ କ୍ରିକେଟ ଖେଳି ହେଲା।
ଆରେ କ୍ରିକେଟ ଖେଳି ଯାଇଛ? ବଲଟା ଆଣେ, ବଲଟା ଆଣେ।
ବଲଟା ନାହିଁ ମୋ ପାଖରେ।
ହଁ, ତୁ ବି ଆଇଲୁ ନା?
ମୁଁ ବି ଆସିଲି। ଗାଧେଇବ ଟି?
କିଏ?
ତମେ।
ମୁଁ ଗାଧେଇବିନି। ଗୋଟେ କମଳା ଆଣେ ଖାଇବା। ସେଇଠି ବା କମଳା ଆଣେ ରେ।
ଗୋଟେ ଆଣ।
ତୁ କମଳା ଆଣେ, କମଳା ଆଣେ ଖାଇବି। ଆଉ ପାଣି ତ ଶୁଖିଗଲାଣି।
ହଁ।
ଗୋଟେ କମଳା ଆଣୁ ଖାଇବା।
କମଳା ହେଇନି ବା।
କାହିଁକି କୋଉଠି ଅଛି?
କମଳା, କମଳା ଖାଇବା, କମଳା। ହଁ।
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 ହଁ, ରାମୁ ସାଙ୍ଗମାନଙ୍କୁ ଦେଖା, ମୁଁ ପାଣି
ହେକ୍, ପାଣିକି ଯାଉଛି।
କିଛି ହଉନି ରେ।
ଯିଆ ସବୁ କମଳା ବି ମିଛରେ ଡାକି ଆଣିଲେ କମଳା। ଆସେ।
ଏ ଆସେ, ହେ ଦେଖୁନୁ, ପାଣି ହେଇଗଲାଣି ଏକା।
ଯାଅ। ଏଇ ଆସେ ଆସେ।
ଦେଖନ୍ତୁ ସାଙ୍ଗମାନେ।
ନା, ଦେଖେ ତାକୁ ଟିକେ ଦେଖେ।
ଏ, ଆରେ ବହୁତ ପାଣି, ଆସେ ରେ।
ଆରେ ମୁଁ ଏଇଠି ବା ପୁରା ମୁହଁ ବୁଡେଇକି ରଖିଥିଲି।
ମୁହଁ ବୁଡ଼େଇକି ରଖିଥିଲୁ? କେହି ନାହାନ୍ତି, କେହି ନାହାନ୍ତି, ଆସେ। ଆଡ଼େ ଆଡ଼େ ଆଡ଼େ।
ଗୋଡ଼ ଧୋଇଦେବେ ଫୁଲ ଆଣିଛି ଟିକେ।
ଆମେ ଯାଉଛୁ ତାହେଲେ, ଆମେ ଯାଉଛୁ।
ମାର୍ଶମେଲୋ।
ଛାଡ଼ ଛାଡ଼, ତାକୁ ଚୁଙ୍ଗୁଡ଼ି ଖାଇଦେବେ। ପ୍ୟାଣ୍ଟ ଓଦା ହେଇଗଲା, ଜଲ୍ଦି ଆ।
ସାଙ୍ଗମାନଙ୍କୁ ଦେଖୁନୁ।
ସମସ୍ତଙ୍କୁ ଦେଖୁଛି, ଆ।
ଏଇଠି
ଖେଳିବାକୁ ଯିବୁ ତ ଆଜି? କେତେବେଳେ ଷ୍ଟାର୍ଟ ହବ?
3ଟା।
ଆଜି ଫିଷ୍ଟ ହବ ଆମର।
ଫିଷ୍ଟ?
ବାରି ପଟେ।
ତମ ଗାଡ଼ିଆ କ'ଣ ହେଲାଣି କିରେ?
ଦେଖି ଦେ ଟିକେ, ପୁରା ବଣ।
ବଣ ଏଇ ସଫା ସୁତୁରା।
ବର୍ଷା ହେଲେ ଖାଲି ମାଛ।
କେନ୍ଦୁ ଗଛ ବି ଅଛି ଏଠି, କେନ୍ଦୁ ଗଛ ଅଛି, ଖାଇବା।
କେନ୍ଦୁ ଭିତରେ ହେଇଛି, ବଣ ଭିତରେ।
ଏଇଟା ବଡ ଗଣ୍ଡିଟେ, ସେଇଦିନ ସାଇ ଭାଇନା ଦେଖି।
କେହି ନାହାନ୍ତି ଏଠି। ଖରା, ଏତେ ଖରା କ'ଣ ହଉଛି ଆଜି ଯେ? ପବନ ବି ନାହିଁ। ପବନ ନହେଲେ ଫେଣି କ'ଣ ପଡ଼ିଗଲା, ପବନ ପଡ଼ିଗଲା। ସଂକ୍ରାନ୍ତି ପଡ଼ିଲା ଆଜି, ରୋଷେଇ ଫୋଷେଇ ହେଇଥାନ୍ତା ନରେ। ଏଇ ହାଣେ ରେ ଜଲ୍ଦି। ହଉ ହଉ ରେ।
ଆ ସିଏ ତାଙ୍କର ଦି ଚାରିଟା ହେଇଛି।
ହଁ, ଆଣିବୁନି ତ? ନ ଆଣେ। ହଉ, ଯାଉଛି ତାହେଲେ, ଠିକ୍ ଅଛି।
କ୍ୟାମେରା ଗୋଟେ ଭଲ।
ଏଇଟା କ'ଣ କିରେ? ମାନେ ରଜରେ ଯୋଉଟା ଖାଇବା କଥା, ସେଇଟା ଏତେ ଯାଏ ମୁଁ ଖାଇନଥିଲି। କିଏ କିଏ ତୁ ଆସୁନୁ, ତୁ ଖାଇଦିସ୍ ତ? ସତ ନା କ'ଣ ଯେ? ତୁ ଖାଇବୁ ରଜପାନ? ର, ଏଟାକୁ ମୁଁ ଖାଇସାରି।
ସିଏ ଛୋଟ ପିଲାଟା ଖାଇବ।
ହଁ, ଖାଇବ।
ଛୋଟ ପିଲାଟା।
ଆ ଖାବ।
ହାତ କାମୁଡୁଛି ରେ।
ତୁ ଆଣିଥିଲୁ ବୋଧେ? ଆଉ କ'ଣ ପାଟିରେ କ'ଣ ସରିଗଲାଣି ଯେ। ତୁ କଣ ଦେଖରେ? ହଉ, ରଜପାନ କିଏ ସରିଗଲା, ଚାଲ ଯିବା। ମ୍ୟାଚ୍ ହବ ନା କ'ଣ ଯେ? ନା, ମୁଁ ଯିବିନି ମ୍ୟାଚ୍, ମୁଁ ଶୋଇବି।
ଚାଲ।
ସେ ଶୋଇବି, କାମ ଅଛି ମୋର।
ଲାଇନ୍ ନାହିଁ, ଶୋଇବୁ।
ଆରେ 11ଟା ହେଇଗଲାଣି ବା, 11ଟା ହେଲେ କାମ ଅଛି। ତୁ ଖେଳି ଚାଲିଲା ଯାହା ଦେଖା। ରଜପାନ କିଏ ଶେଷ। କ'ଣ ପାଟିରେ ସରିଲା? କେଇଟି ପାନ ଆଣିଥିଲୁ ସାଦି ଦୂର କିଣିବା ଅଛି ଆରେ କିଛି। ହଁ, ମ୍ୟାଚ୍ ଖେଳିଲେ ତୁ ଯା ହେଲା।
ଯା।
ଆରେ ମୁଁ ଯିବିନି ସତରେ। ଲାଇନ୍ କଟିଯାଇଥିଲା, ଏବେ ଲାଇନ୍ ଏବେ ଆସିଲା ହାରି। ମୁଁ ଘରକୁ ଆସିଛି ହାରି, ପାଖାପାଖି ଗୋଟେ ବି ଟାଇମ୍ ହେଇଗଲାଣି। ଏବେ ବାହାରି ଯିବି। ଆଉ ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ ଲାଗୁଛି, ସବୁଠୁ ବହୁତ ଭଲ ଲାଗିବ। ଆପଣ ଟିକେ ସପୋର୍ଟ କରନ୍ତୁ। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ପ୍ରିୟର ପବିତ୍ର।